ସକାଳ ଓଳି ରାୟଗଡ଼ା ଏବଂ ଭୁବନେଶ୍ୱରର ବିତରଣ ପର୍ବ ପରେ ବିଳମ୍ବରେ ଆସିବେ କହିଥିଲେ ଯାଜପୁର। ମୁଁ ସ୍ୱାଗତ କରୁଛି। ଯେଉଁମାନେ ଆମ ଦଳରେ ସାମିଲ ହେଲେ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଦେଉଛି ଯେ ସେମାନେ ବିଜେପି ଦଳରେ ମିଶିବା କାରଣରୁ ବିଜେପି ନିଶ୍ଚୟ ଯାଜପୁର ବରୀ ଅଞ୍ଚଳରେ ଶକ୍ତିଶାଳୀ ହେବ ଏବଂ ଯାଜପୁର ଜିଲ୍ଲା ନିଶ୍ଚୟ ଶକ୍ତିଶାଳୀ ସଂଗଠନରେ ପରିଣତ ହେବ। ଆଜି ଅବସରରେ ଉପସ୍ଥିତ ଆମ ପୂର୍ବତନ ସଭାପତି ସମୀର ଭାଇ, ଆମର ସାଂସଦ ରବି ଭାଇ, ଜିଲ୍ଲା ସଭାପତି ଗୌତମ ଭାଇ, କାର୍ଯ୍ୟକାରୀ ସଭାପତି ଆଶୁତୋଷ ଭାଇ, ଆମ ରାଜ୍ୟ ଉପସଭାପତି ନାଉରୀ ଭାଇ, ଆମ ଉମେଶ ଭାଇ ବରୀର ବିଧାୟକ ପ୍ରାର୍ଥୀ, ଆମ ମନୋଜ ଭାଇ ଏବଂ ଚେୟାରମ୍ୟାନ୍ ଆମର ଅଶୋକ ଭାଇ। କଥାବାର୍ତ୍ତା ହେଇ ରାତି 12ଟା 1 2ଟା ବେଳେ ଆମେ ରାତି ବିଳମ୍ବିତ ରାତିରେ କଥା ହେଇଛୁ। ସେମାନେ ସେ ରାଜି ହେଇଥିଲେ, ଆମେ ସବୁ ସହଯୋଗ କରିବୁ। ମୁଁ ତାଙ୍କୁ ସମୟ ଦେଇଥିଲି, କିନ୍ତୁ ଆଜି ସମସ୍ତଙ୍କର ଅନୁମୋଦନ ହେଲା ଓଡ଼ିଶା ରାଜ୍ୟରେ ଯେ ଆମେ ସମସ୍ତଙ୍କୁ ଦଳରେ ସାମିଲ କରିବା। ତେଣୁ ସୁଦୂର ରାୟଗଡ଼ାଠୁ ଭୁବନେଶ୍ୱର ପରିପଦ ସାମିଲ ହେଇଛନ୍ତି, ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି। ସରକାର ବିଜେପି ସରକାର ଆସିଛି ଏବଂ ସରକାରକୁ ଆମେ ସରକାରର ଯେଉଁ କ୍ରିୟାନ୍ୱୟନ ଆମେ ସଂକଳ୍ପତ୍ର ଲେଖିଥିଲୁ, ଗୋଟି ଗୋଟି କାର୍ଯ୍ୟକାରୀ ଆମେ କରିବାରେ ଲାଗିଛୁ। ବଜେଟରେ ସବୁ ପ୍ରୋଭିଜନ ହେଇଛି। କ୍ୟାବିନେଟ୍ ଶପଥ ନେବାର ଅଧଘଣ୍ଟେ ଘଣ୍ଟେ ପରେ କ୍ୟାବିନେଟ୍ ହେଇଛି।
ନେତୃମଣ୍ଡଳୀ ଏବଂ ମୋ ସହିତ ଆସିଥିବା ମୋ ବ୍ଲକର ସରପଞ୍ଚ ଏବଂ ସମିତି ସଭ୍ୟମାନେ, ଯାହା ଅତି ଉତ୍ତମର କଥା। ବରୀର ଡେଭଲପ୍ ପାଇଁ, ବରୀର ସହରୀକରଣ ପାଇଁ, ବରୀ ପାଇଁ, ବରୀକୁ ଗୋଟେ ସୁଦୃଢ଼ ବରୀ କରିବା ପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ, ଯେଉଁଟାକି ସରକାରୀ ଦଳ ଆମକୁ ସେ ସହଯୋଗ କରିବ ବୋଲି ଆମେ ଆଶା ବିଶ୍ୱାସ। ସେଥିପାଇଁ ଆମେ ସରକାରୀ ଦଳ ପାଖରେ ହାତ ବଢ଼େଇଛୁ ଯେ ସରକାରୀ ଦଳ ସହିତ ସାମିଲ ହେଇଛୁ ଯେ ବରୀର ଡେଭଲପମେଣ୍ଟ କେମିତି ହେଇପାରିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।